ଆଲୋଚନା କରିବା ପାଇଁ ଯେଉଁ ଅତିଥି ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ଆମ ସହିତ ଶିକ୍ଷାବିତ୍ ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର ଉପସ୍ଥିତ ଅଛନ୍ତି, ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ବିଭୁଦତ୍ତ ରାଉତରାୟ ଏବଂ ଜଣେ ଛାତ୍ର ଲକ୍ଷ୍ମୀନାରାୟଣ ନାୟକ ମଧ୍ୟ ଆମ ସହିତ ବାଲେଶ୍ୱରରୁ ଉପସ୍ଥିତ ରହୁଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଲକ୍ଷ୍ମୀନାରାୟଣ, ମୁଁ ଆପଣଙ୍କଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ଆପଣଙ୍କ ଶିକ୍ଷାନୁଷ୍ଠାନର ଅବସ୍ଥା ବା ପରିସ୍ଥିତି କେମିତି ଅଛି, ଆଗ କୁହନ୍ତୁ।
ଭାଇ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଆପଣ ଆରମ୍ଭ କଲେ ଡିବେଟ୍ କଟକଣା ଛାଟ, ତେଣୁ ବର୍ତ୍ତମାନ ଯେଉଁ ଶିକ୍ଷାନୁଷ୍ଠାନ ଯେଉଁଟାକି ଗୋଟେ ବର୍ଷ ପରେ ପାଖାପାଖି ପିଲାମାନେ ଶିକ୍ଷାନୁଷ୍ଠାନକୁ ଫେରୁଛନ୍ତି, ତେଣୁ ଯଦି ଆମେ କଟକଣାଟା ମାନେ ମାନୁଛେ ତାହେଲେ ସିଲେକ୍ଟିଭ କାହିଁକି? ଆଉ ସିଲେକ୍ଟିଭଟା ସେଟା ବି ସଫ୍ଟ ଟାର୍ଗେଟ କାହିଁକି ହେବ ଏଜୁକେସନାଲ ଇନଷ୍ଟିଟ୍ୟୁସନ ଆଉ ଷ୍ଟୁଡେଣ୍ଟ ମାନେ? ଯେଉଁଠି ପିପିଲି ଉପନିର୍ବାଚନରେ ଆମେ ଶତାଧିକ ଭିଡ଼ିଓ, ଶତାଧିକ ବାଇଟ୍ ପାଇବା ବିନା ମାସ୍କରେ, ଯେଉଁଠି ବସ୍ରେ ଲୋକମାନେ ରସ୍ ହେଇକି ଯାଉଛନ୍ତି ଆଉ ରାସ୍ତାରେ ଜନଗହଳି ପୂର୍ଣ୍ଣ ଅଛି, ଏଜୁକେସନାଲ ସିଷ୍ଟମ ଯେଉଁଟାକି ଆମେ ଗୋଟେ ବ୍ୟାକବୋନ୍ ଆମ ରାଜ୍ୟର, ତାକୁ କାହିଁକି ଅଣଦେଖା କରାହେଉଛି? ବର୍ତ୍ତମାନ ଡିଜିଟାଲ କ୍ଲାସରୁମ୍ ଯଦି ଆମେ ଡିଜିଟାଲ କ୍ଲାସରୁମ୍ ଯଦି ଏହାର ଗୋଟେ କୁହାଯାଏ ଡିଜିଟାଲ କ୍ଲାସରୁମ୍ ଆର ଗୋଟେ ବିକଳ୍ପ ପନ୍ଥା, ତାହେଲେ ବର୍ତ୍ତମାନ ରାଜ୍ୟରେ ଡିଜିଟାଲ କ୍ଲାସରୁମ୍ର ବ୍ୟବସ୍ଥା ପୁରା ଠପ୍ ବୋଲି ଆମେ ସମସ୍ତେ ଜାଣିବା। ଦଶମ ଶ୍ରେଣୀର ପିଲାଟି ମାନେ ଜମା କ୍ଲାସ୍ ନ ଯାଇକି ତାର 11 କ୍ଲାସ୍ ହେଉଛି, ଏବେ ପୁଣି 11 କ୍ଲାସ୍ର ମାନେ ତାର ମାନେ ଉପସ୍ଥାନ ବନ୍ଦ କରିଦିଆଗଲା।
କରୋନା ପରିସ୍ଥିତିରେ ଆପଣ ବି ଟିକେ କ୍ୱାଲିଟେଟିଭ ସିଲେକ୍ଟିଭ ହେଇଯାଇଛନ୍ତି। ଆପଣ ବାଛି ବାଛି କୋଉଠି କରୋନା କଟକଣାକୁ ଲୋକେ ମାନୁନାହାନ୍ତି, ସାମାଜିକ ଦୂରତାର ଧଜିଆ ଉଡୁଛି, ତାକୁ ଘରେ ବସିକି ଆପଣ ଭଲ ତୀକ୍ଷ୍ଣ ଭାବରେ ନଜର ରଖିଛନ୍ତି।
ନା ଭାଇ ଭୁବନ, ମୁଁ ବି ଆପଣଙ୍କୁ ମାନେ କହିବାକୁ ଚାହିଁବି, ଆଜିକା ରିସେଣ୍ଟ ଇନସିଡେଣ୍ଟ ଯଦି ଆପଣ କହିବେ ସିଲେକ୍ଟିଭ କଥା ମୁଁ କାହିଁକି କହୁଛି, ଆଜି ବାଣୀବିହାରରେ ଯେଉଁପରି ଭାବରେ ନୋଟିସ୍ ଦିଆଗଲା, ବାଣୀବିହାର ତ ଗୋଟେ କି ନଥିଲା, ମାନେ ଗୋଟେ କି କୋଭିଡ କେସ୍ ନଥିଲା, ତାପରେ ତାକୁ ମନା କରାଗଲା ଯେ ହଷ୍ଟେଲ ବନ୍ଦ କରାଯିବ। ଯଦି ହଷ୍ଟେଲ ବନ୍ଦ କରାଯିବ ନିଷ୍ପତ୍ତି, ଆପଣ ମୁଁ ତ ଗୋଟେ ସାଧାରଣ ଛାତ୍ର, ଖୋଦ ଶିକ୍ଷାମନ୍ତ୍ରୀ ଯେଉଁଠି କନଫ୍ୟୁଜନ ଷ୍ଟେଟ୍ରେ ଅଛନ୍ତି, ପ୍ରଥମେ କୁହାଗଲା ଯେ ବନ୍ଦ କରାଯିବ, ଆଉ ପିଲାମାନେ କ'ଣ ଷ୍ଟ୍ରାଇକ୍ କଲେ ବୋଲି ହଠାତ୍ ହେଇଗଲା ଯେ ଆଗେ ହେଉଛି ପିଲାମାନେ ହଷ୍ଟେଲରେ ପୁଣି ରହିବେ। ତେଣୁ ସରକାର ବି ନିଜର କନଫ୍ୟୁଜନକୁ ଦୂର କରନ୍ତୁ, ଗୋଟେ ବିକଳ୍ପ ପନ୍ଥା ବାହାର କରନ୍ତୁ ଆଉ ଇନଫ୍ରାଷ୍ଟ୍ରକ୍ଚରକୁ ମାନେ ବଢ଼ାନ୍ତୁ, ପିଲାମାନେ ହଷ୍ଟେଲ ରହିପାରିବେ, ମାନେ ଦୁଇ ଜଣ ପିଲା ରହିପାରିବେ। ଆଉ ତାକୁ
ସରକାର ଏମିତି ଗୋଟେ ପରିସ୍ଥିତି ସୃଷ୍ଟି ହୋଇଛି ଯୋଉଠି ସରକାର କନଫ୍ୟୁଜନରେ ରହିବା ପାଇଁ ଏକ ବାଧ୍ୟ ହୋଇଯାଉଛନ୍ତି, ଏକ ପରିସ୍ଥିତିଗତ ବାଧ୍ୟବାଧକତା।
ଭବାନୀ, ସାମ୍ପ୍ରତିକ ପରିସ୍ଥିତିରେ ଯଦି ଆମେ ଚିନ୍ତା କରିବା, ଏ କୋଭିଡ ଷ୍ଟ୍ରେନ୍ କେବେ ଯିବ ଏଇଟା କେହି ବି ଜାଣିନାହାନ୍ତି। ତେଣୁ ଏ କୋଭିଡ ଷ୍ଟ୍ରେନ୍ର ମୁକାବିଲା ପାଇଁ ଆମେ ଚିନ୍ତା କରିବା ନା ଆମେ ଶିକ୍ଷା ଇନଷ୍ଟିଟ୍ୟୁସନ ଗୁଡ଼ାକୁ ଆମେ ଲାପ୍ସ କରିବା?
ଆପଣଙ୍କୁ ଲାଗୁଛି ଯେ
ମୁଁ ଏଇଟା ନିଶ୍ଚିତ ଭାବରେ କହିବାକୁ ଗୋଟେ ମାନେ
ଟାର୍ଗେଟ କରାଯାଉଛି, ଇଏ ହେଉଛି ଆପଣଙ୍କ ମତ ନା?
ନିଶ୍ଚିତ ଭାବରେ, ହଁ, ନିଶ୍ଚିତ ଭାବରେ ଶିକ୍ଷାନୁଷ୍ଠାନକୁ ଅଣଦେଖା କରାଯାଉଛି, ତାକୁ ସଫ୍ଟ ଟାର୍ଗେଟ କରାଯାଉଛି, ଗୋଟେ ଶୋ କରାଯାଉଛି, ଆମର କୋଭିଡ କଟକଣା ମନା ହେଉଛି ମାନେ ଶିକ୍ଷାନୁଷ୍ଠାନ ବନ୍ଦ।
ଓକେ, ମୁଁ ଫେରୁଛି ପୁଣି ଥରେ ଲକ୍ଷ୍ମୀନାରାୟଣ। ଆପଣଙ୍କ ଭିତରେ କାହିଁକି ଏଭଳି ଏକ ଧାରଣା ସୃଷ୍ଟି ହୋଇଛି ତାର ନିଶ୍ଚିତ ଭାବରେ କ୍ଲାରିଟି ଆସିବା ଦରକାର ଏବଂ ସରକାର ଏ ବାବଦରେ ମଧ୍ୟ ସ୍ପଷ୍ଟତା ରଖିବା ବହୁତ ବଡ଼ ଆବଶ୍ୟକତା ରହିଛି। ଯଦିଓ ସରକାରୀ ପ୍ରତିନିଧି ଆମ ପାଖରେ ନାହାନ୍ତି, କିନ୍ତୁ ତା ସତ୍ତ୍ୱେ ମୁଁ ଡକ୍ଟର ବିଭୁଦତ୍ତ ରାଉତରାୟ ମଧ୍ୟ ଉପସ୍ଥିତ ଅଛନ୍ତି। ଡକ୍ଟର ରାଉତରାୟ, ମୁଁ ଆପଣଙ୍କ ପାଖକୁ ଟିକେ ଯିବାକୁ ଚାହୁଁଛି ଯେ ପ୍ରକୃତରେ ଜଣେ ଷ୍ଟୁଡେଣ୍ଟ ବା ଛାତ୍ରଙ୍କର କ୍ଷୋଭ ଆପଣ ଶୁଣିଲେ ଯେ ଆପଣମାନେ ସବୁକିଛି ଖୋଲାମେଲା କରିଦେଉଛନ୍ତି, ସପିଂ ମଲ୍ ଠାରୁ ଆରମ୍ଭ କରି ଦୋକାନ ବଜାର ଖୋଲି ଦେଉଛନ୍ତି, ଆପଣ ନିର୍ବାଚନ ରାଲିରେ ଲକ୍ଷ ଲକ୍ଷ ଲୋକଙ୍କୁ ଅନୁମତି ଦେଇଦେଉଛନ୍ତି, ଆମେ ଏମିତି କ'ଣ ଭୁଲ କରିଦେଲୁ ଯେ ଆମ ଶିକ୍ଷାନୁଷ୍ଠାନ ଉପରେ ଆପଣଙ୍କର କଡ଼ା ଆଭିମୁଖ୍ୟ, କଡ଼ା ନଜର ରହୁଛି? ଇଏ ହେଉଛି ଜଣେ ଛାତ୍ରଙ୍କ କ୍ଷୋଭ।
ନାଇଁ, ନିହାତି ଭାବରେ ଆପଣ ଯେଉଁ କଥାଟା କହିଲେ, ମୁଁ ବି ତା ସହିତ ସେଇ ଛାତ୍ରଙ୍କ ସହିତ ଏକମତ ଯେ ଯେଉଁ ଆମର ଯେଉଁ ଗାଇଡଲାଇନ୍ସ ଏବେ ଆସୁଛି, ଯେଉଁଠି କେସେସ୍ ସର୍ଚ୍ଚ କଲା ସେଇ ସବୁ ଏରିଆକୁ କଣ୍ଟେନ୍ କରିକି ସେଇ ସବୁ ଏରିଆକୁ ବନ୍ଦ କରିବାଟା ଠିକ୍ ହବ। କିନ୍ତୁ ୱିଦାଉଟ୍ ଏନି କେସ୍ ଗୋଟେ ବ୍ଲାଙ୍କଲି ଗୋଟେ ବ୍ଲାଙ୍କ କଭର ଭାବରେ ସବୁ ଶିକ୍ଷାନୁଷ୍ଠାନକୁ ବନ୍ଦ କରିବା is not a wise decision. ଆମେ ବର୍ଷେ ଏଟାକୁ ଫେସ୍ କଲେଣି, କିଛି ନା କିଛି ଆମ ପାଖରେ ହେଲେଣି, କେତେ ଗୁଡ଼ା ଭ୍ୟାକ୍ସିନେସନ ବି ଷ୍ଟେଜ୍ ଚାଲିଛି, ତ ବ୍ଲାଙ୍କ କଭର କରିବା is not ଆକ୍ସେପ୍ଟେବଲ କି ଆମେ ଆକ୍ସେପ୍ଟ କରିବା ଯେ ଯାହାକୁ ଯୋଉଠି ଶିକ୍ଷାନୁଷ୍ଠାନର କିଛି ନ ବାହାରିଛି, ଯେମିତି ଉତ୍କଳ ୟୁନିଭର୍ସିଟି ଆପଣ ଏବେ ଡାଟା କହୁଛନ୍ତି ଯେ ସେଠି କିଏ ନାହାନ୍ତି, କିଛି କେସ୍ ବି ନାହିଁ ଆକ୍ଟିଭ କେସ୍, ତ ସେଇଟା ବ୍ଲାଙ୍କଲି ବନ୍ଦ କରିବା। ହଁ, ସରକାର ଆପ୍ରିହେନ୍ସନ କରୁଛି କି ଆଗକୁ ବଢିବ, କିନ୍ତୁ ତା ପାଇଁ ଯେତିକି ପଦକ୍ଷେପ, ଯେମିତି ସୋସିଆଲ ଡିଷ୍ଟାନ୍ସିଂ, ହଷ୍ଟେଲରେ ଗୋଟେ ରୁମ୍ରେ ଯଦି ଗୋଟିଏ କି ଯୋଡ଼ିଏ ଯେତିକି ମାନେ ମିନିମମ୍ ହେଇପାରିବ, ସେ ସବୁ ଯଦି ବ୍ୟବସ୍ଥା କରିବା ଅପେକ୍ଷା ଗୋଟେ, because the government should give a thought, କାରଣ ଅଲରେଡ଼ି ବର୍ଷେ ଆମେ ହେଇଗଲେଣି ଏଇ ତ, ଆଉ ଏଇଟା ଆଗକୁ ବି ଯେଉଁ ସେ ଯେଉଁ କହୁଛନ୍ତି ଶିକ୍ଷାବିତ୍ ଆମର ଯେଉଁ କହିଲେ ଯେ ଆଗକୁ ଇଏ କେତେ ଦିନ ଲାଗିବ, ନୋବଡି ନୋସ୍। ଭ୍ୟାକ୍ସିନେସନ ଦେଲା ଏ ବର୍ଷ ବି ଯିବ ଦରକାର ପଡ଼ିଲେ
ସରକାର କୋଉଠି ନା କୋଉଠି ଏଇ ଆପ୍ରିହେନ୍ସନ ଭିତରେ ରହିଯାଉଛନ୍ତି କି, ଏଇ ଆଶଙ୍କା ଭିତରେ ରହିଯାଉଛନ୍ତି କି? କାରଣ ପୂର୍ବ ଅନୁଭୂତି ଯାହା କହୁଛି ବା ଅଭିଜ୍ଞତା ଯାହା କହୁଛି, ନଭେମ୍ବର ବା ଡିସେମ୍ବର ମାସରେ, ଯେତେ ନଭେମ୍ବର ମାସରେ ଖାସ କରି ଯେତେବେଳେ ସ୍କୁଲ ଖୋଲିଲା, ସେତେବେଳେ ପିଲାମାନେ ହୁଅନ୍ତୁ ବା ଟିଚର୍ସ ବା ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀ ହୁଅନ୍ତୁ, ସେମାନେ ଅଚାନକ ଭାବରେ, ଆପଣ ନିଜେ ମଧ୍ୟ ମନେ ଥିବ, ଆନ୍ଧ୍ରପ୍ରଦେଶ ହଉ ବା ଓଡ଼ିଶାର ମଧ୍ୟ କିଛି ସ୍ଥାନରେ ଦେଖିଲୁ ଆମେ ଯେ ପିଲାମାନେ ମଧ୍ୟ, ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଅଚାନକ ଭାବରେ କରୋନା।
ସଂକ୍ରମିତ ହୋଇଗଲେ। ସେଇଥିପାଇଁ ବୋଧହୁଏ ସରକାର ଏ ବାବଦରେ ଟିକେ ଡାଉଟଫୁଲ୍ ରହୁଛନ୍ତି, ଆଶଙ୍କାରେ ରହୁଛନ୍ତି, ସନ୍ଦିହାନ ରହୁଛନ୍ତି। ଯଦି ଆମେ ଏଇଭଳି ଭାବରେ କଟକଣା ଭିତରେ ନ ରଖୁ, ତାହେଲେ ସ୍ଥିତି ହୁଏତ ବିଗିଡ଼ି ଯାଇପାରେ।
ନାଇଁ, ନିହାତି ସେଇଟା ଯୋଉଟା କହିଲେ ଆମେ କଟକଣା ଭିତରେ ରହିବା, ତା ଭିତରେ ବି କିନ୍ତୁ ଆମକୁ ଶିକ୍ଷାନୁଷ୍ଠାନକୁ ପୁରା ବ୍ଲାଙ୍କଲି ଗୋଟେ blank cover applies to all or none phenomena କରିପାରିବାନି। ଆମେ ଯୋଉଠି କେସେସ୍ ବଢିବ, କାରଣ ଶିକ୍ଷା ବି ତା ସାଇଡ୍ ସାଇଡ୍, ଯେମିତି ଆପଣ ଏବେ ବୃତ୍ତି ସବୁ ଖୋଲି ଦେଇଛନ୍ତି ସବୁ ଏଇ ଯୋଉ ଆପଣଙ୍କର ସପିଂ ମଲ୍ ହଉ, ଯାହା ରାସ୍ତା କଡ଼ ଦୋକାନ କୋଉଥିପାଇଁ ଖୋଲିଛନ୍ତି? ପେଟ ପାଇଁ ଖୋଲିଛନ୍ତି। ସେମିତି ଶିକ୍ଷା ପାଇଁ ବି ଆପଣ ସେଥିପାଇଁ ସବୁ ଖୋଲିବାକୁ ପଡ଼ିବ ଯେ ନହେଲେ ତ ଏଇଟା ବର୍ଷେ ଗୋଟେ ପିଲାଙ୍କର ଶିକ୍ଷା ହଁ, ଠିକ୍ ଅଛି, ଅନଲାଇନ୍ କ୍ଲାସ୍ ଚାଲୁଛି, କିନ୍ତୁ ଅଫଲାଇନ୍ କ୍ଲାସ୍ ଆଉ ଅନଲାଇନ୍ କ୍ଲାସ୍ ଭିତରେ ବହୁତ ଫରକ ଆସିବ। ଗୋଟେ ଷ୍ଟୁଡେଣ୍ଟ ସିଏ ଯେତେବେଳେ ଅନଲାଇନରେ ଯେତିକି ପଢ଼ିବା, ଆଉ ଯୋଉ ବହୁତ ଗୁଡ଼ା ଲାଷ୍ଟ ଥର ଚିତ୍ର ଦେଖିଲେ, ଯୋଉ ଦୂର ଦୂର ଗାଁର ଅନଲାଇନ୍ ଯୋଉଠି ଆଭେଲେବଲ୍ ନାହିଁ, ସେମାନେ ତ କିଛି ପଢ଼ି ପାରୁନାହାନ୍ତି। ଭୁବନେଶ୍ୱର, କଟକ ବଡ଼ ସହର କଥା ଛାଡ଼ନ୍ତୁ, ଛୋଟ ଜାଗାରେ ତ ସେମାନେ ପଢ଼ି ପାରୁନାହାନ୍ତି। ତ ଗୋଟେ ବ୍ଲାଙ୍କ କଭର କରିକି ସବୁଗୁଡ଼ା ବନ୍ଦ କରିବା ମୋ ମତରେ ତ ଠିକ୍ ହବନି। ତା ଅପେକ୍ଷା ରାଦର ସାଇଣ୍ଟିଫିକ ୱେରେ ଯିବାଟା ଠିକ୍ ହବ।
ଓକେ, ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର, ଯେଉଁ କଥା ଡକ୍ଟର କହୁଛନ୍ତି ଯେ ଆମେ ସାଇଣ୍ଟିଫିକ ୱେରେ ଯାଇ ଡିସିସନ୍ ନେବା ଉଚିତ ହେବ ଏବଂ ହଡ଼ବଡ଼ି ଯାଇ ବା କୌଣସି ପ୍ରକାର ଆଶଙ୍କାରେ ରହିକରି ଆମେ ଏକ ନିଷ୍ପତ୍ତି ନେବା ଉଚିତ ନୁହେଁ, କମ୍ ସେ କମ୍ ଇଏ ତାଙ୍କର ପରାମର୍ଶ। ଜଣେ ଶିକ୍ଷାବିତ୍ ହିସାବରେ ଶିକ୍ଷାନୁଷ୍ଠାନ ଗୁଡ଼ିକୁ ଲଗାତାର ଭାବରେ ଆପଣ ଦେଖୁଛନ୍ତି ବିଭିନ୍ନ ସ୍ଥାନରେ ସିଲ୍ ହେବାର ଲାଗିଛି ଶିକ୍ଷାନୁଷ୍ଠାନ, ଏହାର ପ୍ରକୃତରେ ପ୍ରାସଙ୍ଗିକତା ଅଛି ବା ଆବଶ୍ୟକତା ଅଛି, ଯଥାର୍ଥତା ଅଛି ବୋଲି ଆପଣ ଭାବୁଛନ୍ତି ନା ନାହିଁ?
ଦେଖନ୍ତୁ, ଶିକ୍ଷାନୁଷ୍ଠାନ ବନ୍ଦ ହେବ କି ନାହିଁ ବା ସଂକ୍ରମଣ କିପରି ରୋକାଯାଇପାରିବ ଶିକ୍ଷାନୁଷ୍ଠାନକୁ ବନ୍ଦ କରିକିରି, ଏ ବିଷୟରେ ରାଜ୍ୟସ୍ତରୀୟ ନୀତି କିଛି ନାହିଁ। ଏଇଟା ଲୋକାଲ ଆଡମିନିଷ୍ଟ୍ରେସନକୁ ଛାଡ଼ି ଦିଆଯାଇଛି। ଲୋକାଲ ଆଡମିନିଷ୍ଟ୍ରେସନ କ'ଣ କରିବେ? ଲୋକାଲ ଆଡମିନିଷ୍ଟ୍ରେସନ ଚାହିଁବେ ଯେ ମୋ ଏରିଆରେ କେମିତି ସଂକ୍ରମଣ ନ ହଉ, ଯେତେ କମ୍ ହଉ। ତେଣୁ ସେମାନେ ଇନଡିସ୍କ୍ରିମିନେଟଲି ବନ୍ଦ କରିବାରେ ଲାଗିଛନ୍ତି। କିନ୍ତୁ ଗୋଟେ ପିଲାମାନଙ୍କର ଆବଶ୍ୟକତା ସେ ବିଷୟ ଚିନ୍ତା କରିବା ଅର୍ଥ ଗୋଟେ ମଲ୍କୁ ସିଲ୍ କରିବା ଆଉ ଗୋଟେ ଏଜୁକେସନାଲ ଇନଷ୍ଟିଚ୍ୟୁଟକୁ ସିଲ୍ କରିବା, ୟା ଭିତରେ ପାର୍ଥକ୍ୟ ରହିଛି। ତେଣୁ ସେଠି ପିଲାମାନଙ୍କର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଯେଉଁମାନେ ସିଲ୍ କରିବାକୁ ଯାଉଛନ୍ତି ବା ଡିସିସନ୍ ନେଉଛନ୍ତି ସିଲ୍ କରିବା ପାଇଁ, ସେମାନେ ବିକଳ୍ପ ଚିନ୍ତା କରିବାର ଥିଲା। ଯେଉଁମାନେ ଏଜୁକେସନାଲ ଇନଷ୍ଟିଟ୍ୟୁସନ ଚଲାଉଛନ୍ତି, ଆପଣ ଦେଖନ୍ତୁ, ପିଲାମାନଙ୍କର ଗୋଟେ ଆସ୍ପିରେସନ୍ ରହିଛି, ବହୁତ ନିଜର ଆଶା ରହିଛି। ଯେଉଁମାନେ ସବୁ ବିଶେଷ କରି ଯେଉଁମାନେ +2 ସାଇନ୍ସ ପଢ଼ୁଛନ୍ତି, ସେମାନେ ସବୁ ଏଣ୍ଟ୍ରାନ୍ସ ଦେବେ। ଏବଂ ଆମ ଯେଉଁ ଶିକ୍ଷାନୁଷ୍ଠାନ ଗୁଡ଼ିକ ଅଛି, ଯେଉଁଠି ପାଠ ପଢ଼ୁଛନ୍ତି ସେମାନେ, ସେଠି ଏଣ୍ଟ୍ରାନ୍ସ ଓରିଏଣ୍ଟେଡ୍ ଟିଚିଂ ହୁଏ ନାହିଁ। ଆମର +2 ପରୀକ୍ଷାର ପଦ୍ଧତି ଅଲଗା, ଏଣ୍ଟ୍ରାନ୍ସ ପରୀକ୍ଷାର ପଦ୍ଧତି ଅଲଗା। ତେଣୁ ସେମାନେ ବାଧ୍ୟ ହେଇକରି କୋଚିଂ ସେଣ୍ଟରକୁ ଯାଆନ୍ତି ଏବଂ ସେମାନଙ୍କର ଗୋଟେ ଜୀବନର ସେଇଟା ଗୋଟେ ଲକ୍ଷ୍ୟ, କେମିତି ଗୋଟେ କୋଚିଂ ସେଣ୍ଟର ଯିବେ, ଗୋଟେ ଏଣ୍ଟ୍ରାନ୍ସରେ ସଫଳ ହେବେ। ଏଇ ଯେଉଁ ତାଙ୍କର ମନ, ତାଙ୍କର ଇଚ୍ଛା, ତାକୁ ଆମେ ଆଖି ଆଗରେ ରଖିକିରି କୋଭିଡ ସଂକ୍ରମଣ ନୀତି, କୋଭିଡ ସଂକ୍ରମଣକୁ ରୋକିବା ନୀତିକୁ ଅବଲମ୍ବନ କରିବା ଉଚିତ।
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଏଠି ଗୋଟେ ଜୀବନ ମରଣର ସମସ୍ୟା ରହୁଛି ଯେ କ୍ୟାରିୟର ଅପେକ୍ଷା ଜୀବନ ସରକାରଙ୍କ ପାଇଁ ବୋଧହୁଏ ପ୍ରାଥମିକତା ବା ପ୍ରାୟୋରିଟି, ଏକଥାକୁ କାହିଁକି ଆପଣ ବିଚାର କରୁନାହାନ୍ତି?
ନିଶ୍ଚିତ ଭାବରେ ସଂକ୍ରମଣକୁ ରୋକିବାକୁ ହେବ, କିନ୍ତୁ ତା ମାନେ ନୁହେଁ ଯେ ଇନଡିସ୍କ୍ରିମିନେଟ। ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ନା ନାଇଁ, ସେଇଟା ମୁଁ ବିଚାର କରୁଛି ପରା। ମୁଁ ସେୟା କହୁଛି ଯେ ଆପଣ ଯେତେବେଳେ ପିଲାମାନଙ୍କୁ ବନ୍ଦ କରାଯିବ, ମନା କରୁନି ସିଲ୍ କରିବା ପାଇଁ, ସିଲ୍ କରାଯାଉ, ବନ୍ଦ କରାଯାଉ, ସଭା କରାଯାଉ, କିନ୍ତୁ ସେଥିପାଇଁ ଗୋଟେ ନୀତି ପ୍ରସ୍ତୁତ କରିବାକୁ ପଡ଼ିବ। ତାଙ୍କ ପାଇଁ କ'ଣ କରାଯିବ? ଆମେ ଯେମିତି କରିଛୁ ସ୍କୁଲମାନଙ୍କ ପାଇଁ, ସ୍କୁଲରେ ତାଙ୍କର ସେ ପଢ଼ିଲେ, ଅନଲାଇନ୍ କ୍ଲାସ୍ ହେଲା, ଟିଚର ମାନେ ଦେଖିଲେ, ଏସବୁ ଜିନିଷ ହେଇଛି।
ପ୍ରକୃତରେ ବିକଳ୍ପ ନାହିଁ ନା ପ୍ରକୃତରେ ସରକାର ସେ ବିକଳ୍ପ ଖୋଜୁନାହାନ୍ତି ନା ଇଏ ସମୟ ବିକଳ୍ପର ନୁହେଁ ବୋଧହୁଏ?
ସେମିତି ଯେଉଁ କୋଚିଂ ସେଣ୍ଟର ଅଛି ବା ବେସରକାରୀ ସଂସ୍ଥା ଗୁଡ଼ିକ।
କ'ଣ ବିକଳ୍ପ ଆପଣ ଭାବୁଛନ୍ତି?
ନା, ବିକଳ୍ପ ନା, ଯେଉଁମାନଙ୍କୁ ଦାୟିତ୍ୱ ଦିଆହେଇଛି, ଆପଣ ବିକଳ୍ପ ଦେଖନ୍ତୁ, ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି ବା କୋଚିଂ ସେଣ୍ଟରକୁ ଆସୁଛନ୍ତି ବା ପ୍ରାଇଭେଟ କୋଚିଂ ପାଇଁ ଯାଉଛନ୍ତି, ସେମାନଙ୍କୁ ଯେଉଁମାନଙ୍କୁ ସେମାନେ ପଇସା ଦେଇକରି ଆସିଛନ୍ତି, ସେମାନେ କିଛି ମାଗଣାରେ ପାଠ ପଢ଼ୁନାହାନ୍ତି। ଯେଉଁମାନେ ତାଙ୍କୁ ପଇସା ନେଇଛନ୍ତି, ପାଠ ପଢ଼ିବାର ଦାୟିତ୍ୱ ନେଇଛନ୍ତି, ସେମାନଙ୍କର ଦାୟିତ୍ୱ ହେଉଛି କେମିତି ତାଙ୍କ ପାଖରେ ପାଠଟା ପହଞ୍ଚିବ, ଅନଲାଇନରେ ହଉ ଅଫଲାଇନରେ ହଉ, କେଉଁପରି ଭାବରେ ତାଙ୍କୁ କରାଯିବ। ଯେତେବେଳେ ସରକାର ସେଟାକୁ ତାଙ୍କ ଉପରେ ଇମ୍ପୋଜ କରିବା କଥା ଯେ ତୁମର ରେସ୍ପନ୍ସିବିଲିଟି ପିଲାଙ୍କୁ ପାଠ ପଢ଼ାଇବା ପାଇଁ, କିନ୍ତୁ ବର୍ତ୍ତମାନ ସଂକ୍ରମଣ ଦୃଷ୍ଟିରୁ ପିଲା ଏକାଠି ବସିକି ପାଠ ପଢ଼ିପାରିବେ ନାହିଁ, କ'ଣ ବିକଳ୍ପ ତୁମେ ଚିନ୍ତା କରିଛ କୁହ। ତାଙ୍କୁ they should be taken into account. ତୁମେ ପିଲାଙ୍କୁ କେମିତି ପଢ଼େଇ ପାରିବ ଏବଂ ସରକାର ତାଙ୍କୁ ଫ୍ୟାସିଲିଟେଟ୍ ବି କରିବା ଉଚିତ ଯେ କେମିତି ପିଲାମାନେ ପାଠ ପଢ଼ିପାରିବେ।
ଅର୍ଥାତ୍ ଆକାଉଣ୍ଟେବିଲିଟି ଫିକ୍ସ କରିବା ଦରକାର ଏବଂ ରେସ୍ପନ୍ସିବିଲିଟି ଫିକ୍ସ କରିଦିଆଯିବା ଦରକାର, ନା କି ଆପଣ ଅଚାନକ ଭାବରେ ଏଭଳି ଶିକ୍ଷାନୁଷ୍ଠାନକୁ ବନ୍ଦ କରି ସମସ୍ୟାର ସମାଧାନ କରିପାରିବାର ବିକଳ୍ପ ଖୋଜିବା ଉଚିତ।
ହଁ,
ଓକେ, ମୁଁ ଫେରୁଛି ଡକ୍ଟର ରାଉତରାୟ, ଯେଉଁ କଥା ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର କହୁଛନ୍ତି ବୋଧହୁଏ ବିକଳ୍ପ ଅଛି, ଅର୍ଥାତ୍ ଆମେ ଆକାଉଣ୍ଟେବିଲିଟି ଫିକ୍ସ କରିବା, ରେସ୍ପନ୍ସିବିଲିଟି ଫିକ୍ସ କରିବା, ତାପରେ ଆମେ ଆକ୍ସନ ମୋଡକୁ ଆସିବା।
ନା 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 ନା।
ଆଜ୍ଞା।
ଆମେ ତରବରିଆ ହେଇଯାଉଛେ ବୋଧହୁଏ।
ନାଇଁ, ଦେଖନ୍ତୁ, ଏବେ ଯେଉଁ ସାର୍ କହିଲେ ଆମର, ଆମେ ଗୋଟେ ହାଇବ୍ରିଡ୍ ମୋଡ୍ରେ ଏବେ ଯାଉଛେ। କିଛିଟା ଅଫଲାଇନ୍ କ୍ଲାସ୍, କିଛିଟା ଅନଲାଇନ୍ କ୍ଲାସ୍, ଏସବୁ ଏବେ ଆଲାଉ କରିବାର। କାରଣ ଆପଣ ଦେଖନ୍ତୁ, ଏଇଟା ଲଙ୍ଗ ଟର୍ମ, ଏଇ ଯୁଦ୍ଧଟା ଆମେ ଯେଉଁ ଖେଳୁଛେ, ଆପଣ ଭବାନୀ ବାବୁ ବର୍ଷେ ହେଲା ଆପଣଙ୍କ ମୋର ଦେଖା ସାକ୍ଷାତ ଏଇ ପ୍ଲାଟଫର୍ମରେ ଆମେ ଦେଖା ହଉଛେ, ଅନ୍ୟ ପ୍ଲାଟଫର୍ମରେ।
ଲମ୍ବା ସମୟର। ବିଲକୁଲ ବିଲକୁଲ ବିଲକୁଲ।
ଏଇ ଯୁଦ୍ଧଟା ଆହୁରି ଆଗକୁ କେତେ ଯିବ ମୁଁ ଜାଣିନି କି ଆପଣ ବି ଜାଣିନାହାନ୍ତି। ତ ଆମକୁ ଗୋଟେ ଏବେ ହାଇବ୍ରିଡ୍ ପ୍ଲାଟଫର୍ମରେ କରିବାକୁ ପଡ଼ିବ, କିଛିଟା ଅଫଲାଇନ୍ କ୍ଲାସ୍, କିଛିଟା ଅନଲାଇନ୍ କ୍ଲାସ୍। ଆଉ ସାର୍ ଯୋଉଟା କହିଲେ, ଏବେ ସବୁ ଶିକ୍ଷାନୁଷ୍ଠାନ ଯେଉଁମାନେ ପ୍ରାଇଭେଟ୍ ହଉ କି ଗଭର୍ଣ୍ଣମେଣ୍ଟ ହଉ, ଯାହାର ସବୁ ଗୋଟେ ଗାଇଡଲାଇନ୍ସ ବା ପଲିସିସ୍ ବାହାର କରିବାର ଅଛି, ଯୋଉଟା ଯେମିତି ହେଲ୍ଥ ପାଇଁ ବାହାରିଲା, ସବୁ ପାଇଁ ବାହାରିଲା ଯେମିତି ପଲିସି, ସେଇଥିପାଇଁ ଶିକ୍ଷାନୁଷ୍ଠାନ ପାଇଁ ଗୋଟେ ପଲିସି ପୁରା ସରକାର ନିର୍ଦ୍ଦିଷ୍ଟ ସବୁ ତାଙ୍କର ଯେଉଁ ଶିକ୍ଷାବିତ ଅଛନ୍ତି ତାଙ୍କୁ ବସେଇ ବା ହେଲ୍ଥ ବାଲାଙ୍କୁ ବସେଇ, ସମସ୍ତଙ୍କୁ ବସେଇକି ଗୋଟେ ପଲିସି ବା guideline, so that all of them will follow. ଆପଣ ଏମିତି ଏବେ ସର୍ଚ୍ଚ କଲା, ବନ୍ଦ କରିଦେଲେ, ପୁଣି କମିଯିବ, ଖୋଲିବେ, ପୁଣି ସର୍ଚ୍ଚ କରିବ, ପୁଣି ବନ୍ଦ କରିଦେବେ। ତ ସେଇ ଗୋଟେ ନୀତିଟା, କାରଣ ଦେଖନ୍ତୁ, it is a long term battle. ଆଉ battle without planning will never be won.
Okay, ଏବଂ ଆମେ ବହୁତ ସମୟ ପାଇଲେଣି ବୋଧହୁଏ ପ୍ଲାନିଂ କରିବା ପାଇଁ।
ଆପଣ ଯୁଦ୍ଧକୁ ଯିବା ବର୍ଷେ ପାଇଲେଣି, ଆମେ ବର୍ଷେ ପାଇଲେଣି, କିନ୍ତୁ ଆମର ଏତେବେଳେ ଯାଏଁ ଯେମିତି ହେଲ୍ଥରେ ଆମେ ପ୍ଲାନିଂ କଲେ, ନୂଆ ନୂଆ କୋଭିଡ ହସ୍ପିଟାଲ ଖୋଲିଲେ, ବା because that was an essential sector.
ହଁ ହଁ
ଏବେ ସେମିତି ଏଡୁକେସନକୁ ଗୋଟେ ଏସେନ୍ସିଆଲ ସେକ୍ଟର ନେଇକି we have to plan it, we have to formulate our policies.
Okay
Policies formulate କଲେ ହିଁ ଯାଇକି ଆପଣ ସେ ଆଉ ସେଇ ପଲିସିସ୍ ଯେମିତି ସରକାର କହୁଛନ୍ତି, ଆପଣଙ୍କ ନିର୍ଦ୍ଦେଶନାମା ଦେଲେ ସମସ୍ତେ ସେଇ ନିର୍ଦ୍ଦେଶନାମା ଫଲୋ କରିବେ, ଆମେ ତ ମନା କରିବାନି, ଶିକ୍ଷାବିତ ମାନେ ମନା କରିବେନି।
ଓକେ
ତ ପଲିସିସ୍ ଆଉ ପଲିସିସ୍ରେ କିଏ କିଏ ଇନକ୍ଲୁଡ ହେବ, ଗଭର୍ଣ୍ଣମେଣ୍ଟ can decide.
Okay. Lakshminarayan, ବୋଧହୁଏ ଏମିତି ଏକ ପରିସ୍ଥିତି ଉପୁଜୁଛି ଯୋଉଠି ହଷ୍ଟେଲ ହଉ ବା ୟୁନିଭର୍ସିଟି ହଉ ବା କଲେଜ ହଉ ବା ଟ୍ୟୁଟୋରିଆଲ୍ସ ହଉ, ସେଠି ଆଡିକ୍ୱେଟ୍ ପ୍ରିକସନାରୀ ମେଜର୍ସ ନିଆଯାଇ ପାରୁନାହିଁ। ବୋଧହୁଏ ସରକାର ତାକୁ ହୃଦବୋଧ କରୁଛନ୍ତି ଏବଂ ସେଇଥିପାଇଁ ତତ୍କ୍ଷଣାତ୍ ଆକ୍ସନ ମୋଡକୁ ଚାଲି ଆସୁଛନ୍ତି ଏବଂ ଯାହାଫଳରେ କି ଆପଣଙ୍କର ଅଭିମାନ ଆଉ ଅଭିଯୋଗ ଆସୁଛି ଯେ ନାଇଁ ନାଇଁ ଭାଇ, ନିର୍ବାଚନୀ ରାଲିରେ ଲକ୍ଷ ଲକ୍ଷ ଲୋକଙ୍କୁ ଏକାଠି କରିବାକୁ ସୁଯୋଗ ଦେଇଦେଉଛ, ଆମ ଉପରେ ଅଭିମାନ ଆଉ ଆମ ଉପରେ ଅଭିଯୋଗ ଆଣିକରି ଆମ ଉପରେ ଆକ୍ସନ ନେଇଯାଉଛ।
ନିଶ୍ଚୟ ଭବାନୀ, ମୁଁ ଗୋଟେ କଥା କହିବାକୁ ଚାହିଁବି, ଏଜୁକେସନାଲ ଇନଷ୍ଟିଟ୍ୟୁସନ ବନ୍ଦ କରିବା ସରକାରଙ୍କର ପ୍ରାଥମିକତା ନୁହେଁ, ତାଙ୍କ ଅସହାୟତାକୁ ଦର୍ଶାଉଛି।
ଆଚ୍ଛା,
ଆଗେ ଯେଉଁ ଆମ ଯେଉଁ ରେସ୍ପନ୍ସିବିଲିଟି ଆକାଉଣ୍ଟେବିଲିଟି କଥା କୁହାଗଲା, ଆମର ଆଗେ ଗୋଟେ ଭିଜନ କ୍ଲିୟର ହେବା ଦରକାର। ଆମେ ଏଜୁକେସନାଲ ଇନଷ୍ଟିଟ୍ୟୁସନ ଯେଉଁଟାକି ଗୋଟେ ସମାଜ, ଗୋଟେ ସୋସାଇଟିର ବ୍ୟାକବୋନ୍, ତାକୁ ଆମେ ଷ୍ଟ୍ରଙ୍ଗ କରିବା ଆଉ ତାକୁ ଷ୍ଟ୍ରଙ୍ଗ କରିବା ପାଇଁ ଆମେ ଷ୍ଟ୍ରାଟେଜି ବନେଇବା ଆଉ ତାକୁ ଆକାଉଣ୍ଟେବିଲିଟି କରିବା, ତାପରେ ଆମେ ରେସ୍ପନ୍ସିବିଲିଟି ନେବା। ଆମେ ସେଗ୍ରିଗେସନ କରିପାରିବା କ୍ଲାସକୁ। ଯେତେବେଳେ ଗୋଟେ ବଡ଼ କ୍ଲାସ୍ ହେଉଛି, ତାକୁ ସେଗ୍ରିଗେସନ ମାନେ ଯେତେବେଳେ ହେଇଯିବ, ଲେକ୍ଚର କମ୍ ଡିସ୍କସନ୍ ମେଥଡ଼ରେ ଆମେ ପିଲାମାନଙ୍କୁ ଦେଇପାରିବା ତାଙ୍କର ତାର ଇନପୁଟ୍। ଆଉ ଗୋଟେ ଭଲ ଇନପୁଟ୍ ଦେବାର ଯଦି ଯୋଜନା କରାଯାଏ, ସାର୍ ଯେପରି ଗୋଟେ ବହୁତ ସୁନ୍ଦର ବିଷୟ ରଖିଲେ, ପ୍ରଥମେ ତାକୁ କିଭଳି ଭାବରେ ହେବ ତାକୁ ଯୋଜନା କରାଯାଉ, ଯୋଜନା କରାଯାଇ ଏଜୁକେସନ୍ ଇନଷ୍ଟିଟ୍ୟୁସନକୁ ଶେଷ ରଖାଯାଉ କି ସେଟା ଚାଲିବ, ଆଉ ଯଦି ସେଭଳିଆ କିଛି କେସ୍ ଆସୁଛୁ ସିଲେକ୍ଟିଭ୍ ହେଇକି ତାକୁ ବନ୍ଦ କରାଯାଉ। ଏଭଳିଆ ଗୋଟେ ଓପନ୍ ସ୍ଲେଟ୍ ଭଳିଆ ତାକୁ ମାନେ ସବୁ ଏଜୁକେସନାଲ ଇନଷ୍ଟିଟ୍ୟୁସନକୁ ତା ଭିତରେ ଆଣିକି ବନ୍ଦ କରିଦେବା ନିଶ୍ଚୟ ଗୋଟେ ନିନ୍ଦନୀୟ ଘଟଣା।
କିନ୍ତୁ ଆଜି ଉତ୍କଳ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ କ'ଣ କହିଲେ ଶୁଣିଲେ ନା ନାଇଁ ଆପଣ?
ଏଇଟା ଆପଣ ନିଜେ ଭାବନ୍ତୁ, ଗୋଟେ ପିଲାମାନଙ୍କର
ଆପଣ ବୋଧହୁଏ ପୁରା ପ୍ରତିକ୍ରିୟା ଶୁଣି ନାହାନ୍ତି। ଯାହା ମୁଁ ପୁରା ପ୍ରତିକ୍ରିୟା ଶୁଣୁଥିଲି ଯେତେବେଳେ ମୁଁ ପ୍ରିପେୟାର କରୁଥିଲି ଡିବେଟ୍ କରିବା ପାଇଁ, ସେତେବେଳେ ଉତ୍କଳ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ କହୁଛନ୍ତି ଯେ ହଷ୍ଟେଲ ଠାରୁ ପିଲାଙ୍କ ସଂଖ୍ୟା ଅଧିକ ଲକ୍ଷ୍ମୀନାରାୟଣ, ସାମାଜିକ ଦୂରତା ରକ୍ଷା କରିହେବନି, ସେ କନଫିଡେଣ୍ଟ ନୁହନ୍ତି।
ନା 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 ଭବାନୀ, ଏଇ ସେଇଥିପାଇଁ ତ ନା ସେଇଟା ତ ମୁଁ ପ୍ରଥମେ କହିଲି ସରକାର ଅସହାୟତା, ଇନଫ୍ରାଷ୍ଟ୍ରକ୍ଚର ନାହିଁ। କିନ୍ତୁ ସେତିକି ଭିତରେ କିଭଳି ଭାବରେ ଆମେ ଯଦି ଆପଣ ଯଦି ଗୋଟେ କ୍ଲାସରୁମ୍ ଭିତରକୁ ଆସିବେ, ଖାଲି ତ ମାନେ ବିଶ୍ୱବିଦ୍ୟାଳୟ କଥା ନୁହେଁ, ଆମର ମାନେ 11 ମାନେ କ୍ଲାସ୍ ବି ବନ୍ଦ ହେଇଛି। ଆମେ ଯଦି ମାନେ ଗୋଟେ ସେଗ୍ରିଗେସନ୍ ପ୍ରୋସେସ୍ ଯିବା, ପିଲାମାନଙ୍କୁ ସେପାରେଟ୍ କରିକି ସେଗ୍ରିଗେସନ୍ କରିକି ଆମେ ଏଜୁକେସନ୍ ଦେବା ବୋଲି ଚିନ୍ତା କରିବା, ତାହେଲେ ହୁଏତ ଆମେ ନିଶ୍ଚିତ ଭାବରେ ଯଦି ଗୋଟେ ବିକଳ୍ପ ବ୍ୟବସ୍ଥା ଚିନ୍ତା କରିବା, ସରକାରଙ୍କର ବହୁତ ଗୁଡ଼ା ବି ମାନେ ଅଛି ଯେଉଁ ସ୍ଥାନରେ ଆମେ ପିଲାମାନଙ୍କୁ ବି ରଖିପାରିବା ଗୋଟେ ସର୍ଟ ଟର୍ମ ପାଇଁ, ପିଲାମାନଙ୍କର ଏଜୁକେସନ୍ ପ୍ରୋସେସ୍ ସାରିବା ପାଇଁ। ଯଦି ଭବାନୀ ଭାଇ ବନ୍ଦ ହେଉଥିଲା ଉତ୍କଳ ବିଶ୍ୱବିଦ୍ୟାଳୟ କହୁଥିଲେ, ତାହେଲେ ଏବେ ରଖିବେ କେମିତି? ଏବେ କ'ଣ ପିଲାମାନଙ୍କର ଯେଉଁ ଲାଇଫଟା ମାନେ ସିକ୍ୟୋର ବୋଲି ସେ ଭାବିଲେ?
ନାଇଁ, ଆପଣଙ୍କ ପରାମର୍ଶ ଠିକ୍ ଅଛି, ସରକାର ଏହାକୁ ଯଦି ଦେଖୁଥିବେ ନିଶ୍ଚିତ ଭାବରେ ଗମ୍ଭୀରତାର ସହିତ ବିଚାର କରିବେ।
ତେଣୁ
କିନ୍ତୁ ବୋଧହୁଏ ଲକ୍ଷ୍ମୀନାରାୟଣ ସରକାର କୋଉଠି ନା କୋଉଠି ଆଉ ରିସ୍କ ନେବା ମୁଡ୍ରେ ନାହାନ୍ତି। ଦୈନିକ ସଂକ୍ରମଣ 1000 1200 ମୁହାଁ ହେଲାଣି, ଆପଣ ଦେଖୁଛନ୍ତି ତ 1300 ମୁହାଁ ସଂକ୍ରମଣ।
ନା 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 ନା, ନିଶ୍ଚିତ ଭାବରେ ଭବାନୀ, କିନ୍ତୁ ପିଲାମାନଙ୍କୁ କିଭଳି ଭାବରେ ପିଲାମାନେ ସଚେତନ ରହି କ୍ଲାସ୍ କରିବେ ତାର ଗୋଟେ ବିକଳ୍ପ ପନ୍ଥା ହଉ।
ଶ୍ରୀଯୁକ୍ତ ମିଶ୍ର, ଲକ୍ଷ୍ମୀନାରାୟଣ ଯିଏକି ବାଲେଶ୍ୱରରୁ ଜଣେ ଷ୍ଟୁଡେଣ୍ଟ ବା ଜଣେ ଛାତ୍ର, ତାଙ୍କର ବଡ଼ ଅଭିମାନ ହେଉଛି ଯେ ସରକାର କିଛି ପ୍ଲାନିଂ କରୁନାହାନ୍ତି, ପଲିସି କିଛି ତିଆରି କରୁନାହାନ୍ତି, ଅଚାନକ ଆସିକରି ଶିକ୍ଷାନୁଷ୍ଠାନକୁ ଟାର୍ଗେଟ କରିଦେଉଛନ୍ତି। ତାଙ୍କର ଅଭିମାନ ହେଉଛି ଏହା ଯେ ଆପଣଙ୍କୁ କ'ଣ ଲାଗୁଛି ଯେ ପ୍ରକୃତରେ ସଫିସିଏଣ୍ଟ ଏଭିଡେନ୍ସ ନଥାଇକରି ଶିକ୍ଷାନୁଷ୍ଠାନ ଗୁଡ଼ିକୁ ସିଲ୍ କରିଦିଆଯାଉଛି?
ନା ନା, ମୁଁ ଆପଣଙ୍କୁ କହିଲି ପରା ଯେ ଯେହେତୁ ଲୋକାଲ ଯେଉଁ ସ୍ଥାନୀୟ ପ୍ରଶାସନକୁ ଦାୟିତ୍ୱ ଦିଆହେଇଛି ସଂକ୍ରମଣ ରୋକିବା ପାଇଁ, ସେମାନେ ଯାହା ତାଙ୍କ ପାଖରେ ସାଧନ ଅଛି ସେ ରୋକିବାକୁ ଚେଷ୍ଟା କରିବେ।
ଆଜ୍ଞା। ହୁଁ
ସେମାନେ ବୁଝିବେନି ଯେ ପିଲାମାନଙ୍କର ଆବଶ୍ୟକତା କ'ଣ।
ହୁଁ
ସେ ଯଦି ଦେଖିଲେ ଗୋଟେ ଜାଗାରେ ବହୁତ ପିଲା ଜମା ହେଉଛନ୍ତି, ସେମାନେ ଯାଇ ବନ୍ଦ କରିଦେବେ।
ହୁଁ
ସେ ପିଲାଙ୍କର ଆବଶ୍ୟକତା କ'ଣ, ତାଙ୍କର ସେଣ୍ଟିମେଣ୍ଟ କ'ଣ, ଏସବୁ ଜିନିଷ କ'ଣ ସେମାନେ ଚିନ୍ତା କରିବେ?
ରାଇଟ୍।
ସେମାନେ ଚିନ୍ତା କରିବେନି।
ହୁଁ ହୁଁ
ତେଣୁ ଏ ବିଷୟରେ ଗୋଟେ ଉଚ୍ଚ ସ୍ତରରେ ଗୋଟେ ନିଷ୍ପତ୍ତି ନିଆଯିବା ଦରକାର। ଏଇଭଳିଆ ଅବିଚାରିତ ଭାବରେ ବନ୍ଦ ବାନ୍ଦ କରିଦେବା ଅପେକ୍ଷା, ଧରନ୍ତୁ ଗୋଟେ ଇନଷ୍ଟିଚ୍ୟୁସନରେ 100 ପିଲା ପଢୁଛନ୍ତି, ତାଙ୍କୁ କହିବା ତୁମେ ଦିନକୁ 20ଟି ପିଲା ପଢ଼େଇ ପାରିବ, ଗୋଟିଏ ବ୍ୟାଚରେ 20ଟି ପିଲା ପଢ଼େଇ ପାରିବ, 1/5 ଯେତିକି ତୁମର ଷ୍ଟ୍ରେନ୍ଥ ତାର 1/5 ତୁମେ ପଢ଼େଇବ। 20ଟି ପିଲାଠୁ ତୁମ ଅନୁଷ୍ଠାନ ପାଖରେ ଅଧିକା ପିଲା କେବେ ଜମା ହେବେ ନାହିଁ। ଏ ପ୍ରକାର ରେଷ୍ଟ୍ରିକ୍ସନ୍ ଇମ୍ପୋଜ କରିହେବ, କିନ୍ତୁ ହଠାତ୍ କିଛି ନ ଭାବିକିରି, ବିଚାର ନ କରି, ପିଲାମାନଙ୍କର ଆବଶ୍ୟକତାକୁ ଚିନ୍ତା ନ କରିକିରି ସିଲ୍ କରିଦେବାଟା ଠିକ୍ ନୁହେଁ।
ଆପଣଙ୍କୁ କ'ଣ ଲାଗୁଛି ଯେ ସେୟା ହେଉଛି?
ବୁଝିଲେ? ତେଣୁ ଯୋଉ ଏଇଟା କାହିଁକି ହେଉଛି ନା ଯେହେତୁ ଲୋକାଲ ନା, ମୁଁ ତ ପ୍ରତ୍ୟକ୍ଷ ଅନୁଭୂତି ମୋର ନାହିଁ। ମୁଁ ଯାହା ଆପଣଙ୍କର ଟିଭିରେ ଯାହା ଦେଖୁଛି, କାଲି ପିଲାମାନେ ଇଣ୍ଟରଭ୍ୟୁ ଦେଉଥିଲେ ଯେ ଆମେ ମାସ୍କ ପିନ୍ଧିଥିଲୁ, ଆମେ ଛାଡ଼ି ଛୁଡ଼ିକି ବସିଥିଲୁ, ସବୁ ହେଇଥିଲୁ, ତଥାପି ବନ୍ଦ କରିଦିଆଯାଇଛି, ଆମ ଇନଷ୍ଟିଚ୍ୟୁସନ୍ କିଛି ୱାର୍ଣ୍ଣିଂ ଦିଆହେଇନି, ଏଭଳିଆ କେତୋଟି ପିଲା ଟିଭିରେ କହୁଥିଲେ। ଯଦି ତାହା ସତ୍ୟ ହେଇଥାଏ ତାହେଲେ ଏଇଟା ଠିକ୍ କଥା ନୁହେଁ।
କିନ୍ତୁ ଉତ୍କଳ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ ଯେତେବେଳେ ହଷ୍ଟେଲ ବନ୍ଦ କରିବା ଅନୁଚିତ ବୋଲି ଛାତ୍ରଛାତ୍ରୀଙ୍କ ଦାବି ଥିଲା, ସେତେବେଳେ ଉତ୍କଳ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ ତ ଏହା ସଫେଇ ଦେଉଥିଲେ ଯେ ହଷ୍ଟେଲ ଠାରୁ ପିଲାଙ୍କ ସଂଖ୍ୟା ଅଧିକ ହୋଇଯାଉଛି, ସାମାଜିକ ଦୂରତା ରକ୍ଷା କରାଯାଇପାରିବନି, ଆମେ ଆଗ ବଞ୍ଚିବା ଦରକାର, ଖାଲି ପାଠର ସମସ୍ୟା ନୁହେଁ, ପାଠ ପରେ ହେଇପାରିବ, ଇଏ ହେଉଛି ଗୋଟେ ଜୀବନ ମରଣର ସମସ୍ୟା।
ଯଦି ଅଧିକା ପିଲା ହେଉଛନ୍ତି ତାହେଲେ ଆମେ ତାକୁ ସେଠି ରେଷ୍ଟ୍ରିକ୍ସନ୍ ଇମ୍ପୋଜ କରିବାର ଅଛି। ଆଉ ଯେ ନାଇଁ, ସେମାନେ ଯଦି ଜାଣିଥିଲେ ଯେ ପିଲାଙ୍କର ସଂଖ୍ୟା ବହୁତ ଅଧିକା, ସେମାନେ ସବୁ ପିଲାଙ୍କୁ ଏକାଠି ଡାକି କ୍ଲାସ୍ କରିବା ପାଇଁ କାହିଁ ଚେଷ୍ଟା କରୁଥିଲେ?
ହଁ,
ସେ ପିଲାଙ୍କୁ ବାଣ୍ଟି ଦେଲେନି, 4-5ଟା ଗ୍ରୁପ୍ କଲେନି, ଗ୍ରୁପ୍ କରିକିରି ଡାକିଥାନ୍ତେ ତାହେଲେ ହଷ୍ଟେଲରେ ଅଳ୍ପ ପିଲା ରହନ୍ତେ।
ଆଚ୍ଛା,
ଧରନ୍ତୁ ଗୋଟେ ସବଜେକ୍ଟରେ 200 ପିଲା ପଢ଼ୁଛନ୍ତି, ସେ 50ଟି ପିଲାଙ୍କୁ ଗୋଟେ ବ୍ୟାଚରେ ପଢ଼େଇବେ, ସେମାନଙ୍କୁ 15 ଦିନ ପଢ଼େଇଲା ପରେ ଆଉ 50 ଜଣ ପିଲାଙ୍କୁ ଡାକିବେ।
ହୁଁ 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 ଓକେ,
ସେ ଗୋଟେ କିଛି କରିହେବ।
ଆଚ୍ଛା।
ଆମେ କିଛି ନ ଭାବିକିରି କଲେଜ ଖୋଲିଦେଲୁ, ଶହ ଶହ ପିଲାଙ୍କୁ ଡାକିକିରି ହଷ୍ଟେଲରେ ପୁରେଇ ଦେଲୁ।
ଅର୍ଥାତ୍ ଆପଣଙ୍କ ମତରେ ସ୍ଥାନୀୟ ପ୍ରଶାସନ ଯେତେବେଳେ ନିଷ୍ପତ୍ତି ନେଉଛି, ସେମାନେ ଛାତ୍ରଛାତ୍ରୀଙ୍କର କ'ଣ ଆବଶ୍ୟକତା, ତାଙ୍କ କ୍ୟାରିୟର କେତେ ଗୁରୁତ୍ୱପୂର୍ଣ୍ଣ, ଏ ବାବଦରେ ବିଚାର କରାଯାଉ ନାହିଁ, କୋଉଠି ନା କୋଉଠି ସେ ବାବଦରେ ଟିକେ ଚିନ୍ତା ପ୍ରକଟ କରାଯାଉ ନାହିଁ ବୋଧହୁଏ।
ନିହାତି ବାସ୍ ନା, ମୁଁ ଭାବୁଛି ସେଇଆ।
ଓକେ,
କାହିଁକିନା ଏଇ ଯେଉଁ ସିଲ୍ କରିବା ଜିନିଷଟା, ସିଲ୍ ଗୋଟେ ଇନଷ୍ଟିଚ୍ୟୁସନକୁ ସିଲ୍ କରିଦେଲା ମାନେ ସେ ପିଲାଙ୍କର ଭାଗ୍ୟକୁ ସିଲ୍ କରିଦିଆହେଲା।
ହଁ, ଓକେ
ତେଣୁ ଇନଷ୍ଟିଚ୍ୟୁସନଟା କେମିତି ଚାଲିବ, ସିଲ୍ ହେବନି, ଚାଲିବ ଏବଂ ସଂକ୍ରମଣ ରୋକିବା ପାଇଁ କ'ଣ ବ୍ୟବସ୍ଥା କରାଯାଇପାରିବ ସେଭଳିଆ ଚିନ୍ତା କରିବା ଉଚିତ।
ଓକେ ଓକେ ଓକେ। ଡକ୍ଟର ରାଉତରାୟ, ଯେଉଁ କଥା ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର କହୁଛନ୍ତି, ତାଙ୍କ ମତରେ ବୋଧହୁଏ ଯେମିତି ଆପଣଙ୍କ ହସ୍ପିଟାଲ ଅନେକ ପ୍ରୋଟୋକଲ୍ସ ଭିତରେ ଚାଲୁଛି, ଅନେକ ଗାଇଡଲାଇନ୍ସ ଭିତରେ ଚାଲୁଛି, କଟକଣା ଭିତରେ ଚାଲୁଛି, ସେ ବାବଦରେ ମଧ୍ୟ ଇନଷ୍ଟିଚ୍ୟୁସନ ବା ଶିକ୍ଷାନୁଷ୍ଠାନ ଗୁଡ଼ିକୁ ଅନେକ ପ୍ରୋଟୋକଲ, କଡ଼ା ପ୍ରୋଟୋକଲ ଭିତରେ ଚଳାଇବାର ଆବଶ୍ୟକତା ରହିଛି। କାରଣ ଆପଣ ଯେମିତି ସେ କହୁଛନ୍ତି, ଆପଣ ଶିକ୍ଷାନୁଷ୍ଠାନକୁ ସିଲ୍ କରିଦେଉଛନ୍ତି ମାନେ ଆପଣ ଛାତ୍ରଛାତ୍ରୀଙ୍କ ଭାଗ୍ୟକୁ ସିଲ୍ କରିଦେଉଛନ୍ତି।
ନିହାତି ଭାବରେ ଆପଣ ଦେଖନ୍ତୁ, ଯେଉଁ ଯେଉଁ ସବୁ ହସ୍ପିଟାଲ କଲେ, ଗଭର୍ଣ୍ଣମେଣ୍ଟ କଲା ଯେଉଁ କୋଭିଡ ହସ୍ପିଟାଲ, ସେଥିରେ ସବୁ ପ୍ରତି ଷ୍ଟେପ୍ରେ ପ୍ରତି ସପ୍ତାହରେ ଗୋଟେ ଗୋଟେ ଗାଇଡଲାଇନ୍ସ ଜାରି କଲା।
ହଁ ହଁ,
ଆମେମାନେ ସେଇ ଗାଇଡଲାଇନ୍ସ ମାନିଲୁ, ଆମେ ସକ୍ସିଡ୍ ବି କଲୁ।
ରାଇଟ୍, ହୁଁ, ହଁ
ତ ସେଇଭଳିଆ ଶିକ୍ଷାନୁଷ୍ଠାନ ପାଇଁ ସାର୍ ଯେମିତି କଲେ, ଲୋକ ପିଲାମାନଙ୍କ ଭାଗ୍ୟ ତ ଆମେ ସିଲ୍ କରିଦେଇ ପାରିବାନି।
ହଁ,
ଆମେ ଯଦି ସେମିତି ହସ୍ପିଟାଲ ଆମର, ମାନେ ମୁଁ ଯେଉଁ ହସ୍ପିଟାଲରେ କାମ କରୁଛି ଆମରିରେ, ସେଥିରେ ତ ବହୁତ ଆମର ଷ୍ଟାଫ୍ ଆଫେକ୍ଟ, ତା ବୋଲି କ'ଣ ଟୋଟାଲ ହସ୍ପିଟାଲ ଆମେ ବନ୍ଦ କରିଦେଲେ? ତ କେତେଟା ହସ୍ପିଟାଲ ବି ବନ୍ଦ ହେଲା ଯେଉଁ ସମୟରେ, କିନ୍ତୁ ତାକୁ ପରେ ଖୋଲିବାକୁ ପଡ଼ିଲା, କାରଣ ହେଲ୍ଥ is ସେତେବେଳେ ଆମକୁ ନିଡ୍ ଥିଲା।
ହୁଁ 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 ହୁଁ
ସେମିତି ଏବେ ସରକାରଙ୍କୁ ଜାଣିବାକୁ ପଡ଼ିବ ପିଲାଙ୍କର ଏଡୁକେସନ is a need, ଆଉ ଏଇ ନିଡ୍ଟାକୁ କରିବା ପାଇଁ some certain guidelines has to be formulate by the education.
ହୁଁ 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 ହୁଁ
ସେମାନେ ବର୍ଷେ ହେଲାଣି, ସେମାନେ ବସିକି ଏଇ ଗାଇଡଲାଇନ୍ସଟା କରିଦେବା କଥା।
ହୁଁ
ଆଚ୍ଛା, ଆଗକୁ ଯେଉଁ ଆପଣ କହୁଛନ୍ତି ପରୀକ୍ଷା ଦେବେ, ତା ପାଇଁ ତ ସରକାର କିଛି ଗୋଟେ ପ୍ଲାନ୍ କରିଥିବେ, some policies, some protocols they must have develop.
ହୁଁ right, ହୁଁ
ତ ସେଇ ପ୍ରୋଟୋକଲଟା ଏବେ ଡ୍ୟୁରିଂ the classes also ଆମେ ଫଲୋ କରିପାରିବା।
ରାଇଟ୍।
ଅଡ୍ ଇଭିନ୍ ହଉ, ଯେମିତି ଦିଲ୍ଲୀରେ ଗାଡ଼ି ଚାଲିଥିଲା ଅଡ୍ ଇଭିନ୍, ସେମିତି ରୋଲ ନମ୍ବର ଅଡ୍ ଇଭିନ୍ ହଉ, ସାର୍ ଯେମିତି କହିଲେ।
ଆପଣ ତ ବର୍ତ୍ତମାନ ସ୍ଥିତିରେ ଡକ୍ଟର ରାଉତରାୟ, ବର୍ତ୍ତମାନ ସ୍ଥିତିରେ ଆପଣ ଆପ୍ରିହେଣ୍ଡ କରୁଛନ୍ତି ଯେ ପିଲାମାନେ ସଂକ୍ରମିତ ହୋଇଯିବେ ଏବଂ ପିଲାଙ୍କ ଜୀବନ ବିପଦରେ ଆସିଯିବ, ଏକଥାକୁ ଚିନ୍ତା କରି ଆପଣ ଶିକ୍ଷାନୁଷ୍ଠାନ ଗୁଡ଼ିକ ସିଲ୍ କରିଦେଉଛନ୍ତି, ରିସ୍କ ନେବାକୁ ଚାହୁଁନାହାନ୍ତି। କିନ୍ତୁ ଆଗାମୀ ଦିନରେ ଯେତେବେଳେ ଆପଣ ପୂର୍ବ ନିର୍ଦ୍ଧାରିତ ତାରିଖରେ ପରୀକ୍ଷା କରିବେ ବୋଲି ସଂକେତ ଦେଉଛନ୍ତି ମନ୍ତ୍ରୀ, ସେତେବେଳେ ହୁଏତ ସ୍ଥିତି ଯଦି ଏମିତି ଯାଉଥିବ, ସ୍ଥିତି ତ ଆହୁରି ସଙ୍ଗୀନ ଥିବ, ଆହୁରି ବିଗିଡ଼ି ଯାଇଥିବ, ସେତେବେଳେ କେମିତି ଆପଣ ମ୍ୟାନେଜ କରିବେ?
ନିହାତି ଭାବରେ ଆପଣ ଦେଖନ୍ତୁ, ଏବେ ଯେଉଁ ଏବେ ଆମେ ପିକ୍ର ଉପରକୁ ଏବେ ଧୀରେ ଧୀରେ ଉଠୁଛେ। ଆପଣ ଯଦି ମହାରାଷ୍ଟ୍ର ଏକା ଦେଖିବେ, ତାଙ୍କର already per day peak and the peak is very steep.
ହଁ ହଁ,
The first ଯେତେବେଳେ ହେଇଥିଲା, ଏବେର ପିକ୍ ଯେଉଁ ନ୍ୟାସନାଲ ଡେଟା ଦେଖାଉଛି ଆପଣ ଦେଖିବେ, the peak is very steep, that means the number of cases are very high per day.
ହୁଁ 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 ହୁଁ
ସେମିତି ଓଡ଼ିଶାରେ ବି ହବ। ଏବେ ଦେଖନ୍ତୁ 1200 ଅଛି, ଆଉ 5, because it is a cumulative, ଏଇଟା ବହୁତ ବହୁତ ହେଇକି ବଢ଼ିବ।
ହୁଁ ହୁଁ
ତ ମେ ଯେତେବେଳେ ଏକ୍ଜାମର ଆପଣ ମାସ ହେଉଛି ମେ ମାସ, ସେତେବେଳକୁ ତ ମୋଷ୍ଟ ପ୍ରୋବାବଲି ଆମେ ପୁରା ମାନେ ପିକ୍ ଚଢୁଥିବା।
ହୁଁ
ଆଉ ସେଇ ସମୟରେ କ'ଣ ଗାଇଡଲାଇନ୍ସ ଆମେ କରିବା, ସୋ that ଏତେ ଏକ୍ଜାମ ସବୁତକ 10th class ହଉ, 12th class ହଉ, all entrance examination, university examination, ସେଗୁଡ଼ା କେମିତି କରିବା ସେଟା ଏବେଠୁ ଫର୍ମୁଲେଟ୍ କରିବାକୁ ପଡ଼ିବ। ନହେଲେ ସେତେବେଳକୁ ଆଉ ଆମ ହାତରେ କିଛି ନଥିବ, କାରଣ ପିକ୍ ସେତେବେଳେ ନିଶ୍ଚିତ ଭାବରେ ଆସିବ। ଆପଣ ମେରେ ଦେଖନ୍ତୁ, ନିଶ୍ଚିତ ଭାବରେ ପିକ୍ ଆମର ଆସିବ, ଆଇଦର ଏପ୍ରିଲ ଲାଷ୍ଟ, କାରଣ ଏବେ 1200 ହେଉଛି, ଆମେ ସେତେବେଳେ ଲାଷ୍ଟ ଥର 3000, 3500, ଭବାନୀ ବାବୁ, ମୁଁ ଯଦି ମୁଁ ଠିକ କହୁଥିବି, 3000, 3500 ପୁରା ପର ଡେ ଆମେ କେସ୍ ପାଉଥିଲେ।
ଆଜ୍ଞା। ରାଇଟ୍।
କିନ୍ତୁ ଏବେ ଦେଖନ୍ତୁ, death is little bit this. ଏଇଟା କେତେ ସାଇଣ୍ଟିଫିକ ଇଏ ବି କହୁଛନ୍ତି ଯେ ଏଇ ଯୋଉ ଷ୍ଟ୍ରେନ୍ ଏବେ ସେକେଣ୍ଡ ଲେୟାର ଚାଲିଛି, ତାର ଇନଫେକ୍ଟିଭିଟି ବହୁତ ଅଧିକା, but pathogenicity is not so much. ତ ମୋ କହିବା କଥା ସେଇ ସାଇଣ୍ଟିଫିକ we ଧରିକି ପ୍ରୋଟୋକଲ, ଯେମିତି ସବୁ ହସ୍ପିଟାଲ ଚାଲୁଛି, ସରକାର ଯାହା ଗାଇଡଲାଇନ୍ସ ଦଉଛନ୍ତି, ସେମିତି ଗୋଟେ ଗାଇଡଲାଇନ୍ସ ଏଜୁକେସନାଲ ଇନଷ୍ଟିଚ୍ୟୁଟ ପାଇଁ କରିବାଟା ନିହାତି ଦରକାର, keeping in educationist, health care doctors ମାନଙ୍କୁ ଇନଭଲ୍ଭ କରି ଗୋଟେ ପ୍ରୋଟୋକଲ ପଲିସିସ୍ ଫର୍ମ କରିବା। ବ୍ଲାଙ୍କେଟ ସମସ୍ତଙ୍କ ପାଇଁ ବନ୍ଦ କରିବା is not wise.
okay Lakshminarayan, ବୋଧହୁଏ ପଲିସି ଯେତିକି ଗୁରୁତ୍ୱପୂର୍ଣ୍ଣ, ପଲିସି ଆସିବା ଯେତିକି ଗୁରୁତ୍ୱପୂର୍ଣ୍ଣ, ପଲିସିକୁ ଠିକ୍ ଭାବରେ କାର୍ଯ୍ୟକାରୀ କରିବା ଏବଂ ସେଥିରେ ଛାତ୍ରଛାତ୍ରୀଙ୍କର ଭୂମିକା, ସହଯୋଗ, ଇଏ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ।
ନିଶ୍ଚିତ ଆମର ନିଶ୍ଚିତ।
ଆଉ ଆପଣ ଯଦି ଅଭିମାନ କରି କହିବେ ଯେ ନିର୍ବାଚନ ରାଲିରେ ଲକ୍ଷ ଲକ୍ଷ ଲୋକ ଏକାଠି କରିବାକୁ ସୁଯୋଗ ଦେଇଦେଉଛ, ଆମେ ଏକାଠି ହେଲେ ଆପଣ ଶିକ୍ଷାନୁଷ୍ଠାନକୁ ସିଲ୍ କରିଦେଉଛ, ଏଠି ଅଭିମାନ ଆଉ ଅଭିଯୋଗର ସମୟ ନୁହେଁ, ଏଠି ସେଲ୍ଫ କରେକ୍ସନର ସମୟ।
ନିଶ୍ଚିତ ଭାବରେ ଭବାନୀ ଭାଇ, ନିଶ୍ଚିତ ଭାବରେ ଏଇଟା ମାନେ ସେଲ୍ଫ କରେକ୍ସନର ସମୟ, ଏଇଟା ଅଭିମାନ ଅଭିଯୋଗର ସମୟ ନୁହେଁ। ମୁଁ ସେଇଥିପାଇଁ କହୁଥିଲି ବାରମ୍ବାର ମାନେ ସେ ଇଲେକ୍ସନ କଥା ଆଉ ଯେଉଁ ବାହାରେ ସାମାଜିକ ଯେଉଁ ଦୂରତା ମନେ କିଭଳି ଭାବରେ ସମସ୍ତେ ଜନଗହଳିପୂର୍ଣ୍ଣ ରହୁଛନ୍ତି। ଆମେ କୋଭିଡର ସୋର୍ସେସଟା କେଉଁଠି ସେଇଟା ଜାଣିବାର ଆବଶ୍ୟକତା ଅଛି। କେବଳ ଗୋଟେ ସିଲେକ୍ଟିଭ ଭାବରେ ଏଜୁକେସନ ଇନଷ୍ଟିଚ୍ୟୁଟ୍ ବନ୍ଦ କରିଦେବା କଥା ନୁହେଁ। ଆଉ ଯେଉଁ ପଲିସି ରିଲେଟେଡ୍ ଇସ୍ୟୁ ହେଲା, ସେ ପଲିସିକି ଯେତେ ଦୂର ଆମେ ପ୍ରଣୟନ କରିବା ପାଇଁ ଆମେ ସମସ୍ତେ ଯେତିକି ଜଣ ଷ୍ଟେକ୍ ହୋଲ୍ଡର ଅଛନ୍ତି ସେମାନେ ସମସ୍ତେ ସିରିୟସ୍ ହେବା କଥା।
ନାଇଁ, are you sure Lakshminarayan, are you sure, ଆପଣ ଦୃଢ଼ ନିଶ୍ଚିତ କି ଯେ ପ୍ରକୃତରେ ଶିକ୍ଷାନୁଷ୍ଠାନ ହଉ, ହଷ୍ଟେଲ ହଉ, ଟ୍ୟୁଟୋରିଆଲ ହଉ, ଯେଉଁ ଛାତ୍ରଛାତ୍ରୀମାନେ ପାଠ ପଢୁଛନ୍ତି ସେଠି ଏକଦମ କରୋନା ପ୍ରୋଟୋକଲ ଯାହା ରହିଛି, ଗାଇଡଲାଇନ୍ସ ଯାହା ରହିଛି, ନର୍ମସ ଯାହା ରହିଛି, ତାହା ବିଲକୁଲ ପାଳନ ହେଉଛି?
ନା ଭବାନୀ, ବିଲକୁଲ ପାଳନ ନହେଲେ ବି ହଉନି ଜମା, ମାନେ ହଉନି ଏଟା ବି ନୁହେଁ। ପିଲାମାନେ ଆସ୍ତେ ଆସ୍ତେ ସଚେତନ ହେଲେଣି, ସମସ୍ତେ ମାସ୍କ ପିନ୍ଧୁଛନ୍ତି। ଆଉ କ୍ଲାସରେ ତ ମୁଁ କହିବି, ମୁଁ ଯେଉଁ ନିଜେ କ୍ଲାସରେ ପଢୁଛି, ସମସ୍ତେ କ୍ଲାସ ଭିତରେ ହିଁ ମାସ୍କ ପିନ୍ଧିକି ଇନଷ୍ଟିଟ୍ୟୁସନ ଭିତରକୁ ପଶୁଛନ୍ତି।
ମୁଁ ଭିଜୁଆଲ ଯାହା ଦେଖାଉଛି ସେ ଭିଜୁଆଲ ଆପଣ ହୁଏତ ଦେଖି ନଥାଇ ପାରନ୍ତି। ଏଠି ଅନେକ ପିଲା ମଧ୍ୟ ମାସ୍କ ପିନ୍ଧୁନାହାନ୍ତି।
ନା, ମୁଁ ଦେଖିଛି ଭବାନୀ। ନା, ଭବାନୀ, ମାସ୍କ ନ ପିନ୍ଧିବା ଭିଜୁଆଲ ମୁଁ ଦେଖିଛି ବିଗତ ଦିନରେ।
ପ୍ରତିବାଦ ବିକ୍ଷୋଭ କଲାବେଳେ ଆପଣ ଏତେ ଉତ୍ସାହିତ ହେଉଛନ୍ତି, ଆପଣ କରୋନା ନାହିଁ ବୋଲି ଭାବୁଛନ୍ତି, ସେଇଟା ହେଉଛି ଚିନ୍ତା।
ହେଲମେଟ ନା ଭବାନୀ, ଦିନ ଥିଲା ଲୋକମାନେ ହେଲମେଟ ବି ପିନ୍ଧୁନଥିଲେ, ଏବେ ସମସ୍ତେ ହେଲମେଟ ପିନ୍ଧୁଛନ୍ତି। ତେଣୁ ଆମେ ସମସ୍ତେ ସଜାଗ ହେଇ ଯଦି ୟାକୁ କଡ଼ାକଡ଼ି ଭାବରେ ନିୟମଟା ପାଳନ ହଉ, ୟୁନିଭର୍ସିଟି ଭିତରେ ନିୟମ ପାଳନ ହଉ, ଯେଉଁ ଏଜୁକେସନାଲ ଇନଷ୍ଟିଟ୍ୟୁସନରେ ବାରମ୍ବାର ଏଇ ପ୍ରକାର ହେଉଛି ତାକୁ ବନ୍ଦ କରାଯାଉ। କିନ୍ତୁ ଯଦି ଆମେ ଅଲ୍ ଟୋଟାଲ ସବୁଗୁଡ଼ାକୁ ବନ୍ଦ କରାଯିବ, ଆପଣ ଥରେ ଭାବନ୍ତୁ ଭବାନୀ, ମୁଁ ଏଥିପାଇଁ ମୋ ହୃଦୟ ବ୍ୟଥିତ ହେଉଛି, ଗୋଟେ ପିଲାର ସାଇକୋଲୋଜିକାଲ ଫ୍ୟାକ୍ଟର କ'ଣ ହେବ, ସାଇକୋଲୋଜିକାଲ ସେ କେତେ ଇମ୍ବାଲାନ୍ସ ହେଇଯିବ। ଗୋଟେ ବର୍ଷ ଘରେ ବସିବ, ପୁଣି ମାନେ ମାସେ 2 ମାସ 3 ମାସ ହେଇଛି ପୁଣି ଘରେ ବସିବ, ଗୋଟେ ପିଲାର ଏଜ୍ ପଳେଇ ଯାଉଥିବ। ତେଣୁ ତାର ଲାଇଫଟା କୋଉ ଭାବରେ ସ୍ପଏଲ୍ ହେଉଛି। ଆଗେ ଯେଉଁ ଲାଇଫ୍ କହୁଛେ, ତାପରେ ଆମେ କ୍ୟାରିୟର କଥା କହୁଛେ, ତା ଲାଇଫ୍ ତ ସ୍ପଏଲ୍ ଆଡ଼କୁ ହେଇଯାଉଛି, ସେ ମେଣ୍ଟାଲି ଡିସବାଲାନ୍ସ ହେଉଛି। ତେଣୁ ଗୋଟେ ନିୟମ ପାଳନ କରାଯାଉ, ପିଲାମାନଙ୍କର କ'ଣ ରିକ୍ୱାରମେଣ୍ଟ ଅଛି, କ'ଣ ଅଭାବ ଅଛି, କ'ଣ ଆବଶ୍ୟକତା ଅଛି, ତାକୁ ଗୋଟେ ଜଜମେଣ୍ଟ କରାଯାଇ ଗୋଟେ ପଲିସି ତିଆରି କରାଯାଉ। ଆଉ ସେ ପଲିସିକୁ ସରକାର ଟିକେ ମନ ଦେଇକି ଶିକ୍ଷାକୁ ପ୍ରାଥମିକତା ଦେଇକି ତାକୁ ପୂରଣ କରନ୍ତୁ।
ଓକେ
ଏତେ ଦିନ ହେଲା ଆ ଭିତରେ ଡିଜିଟାଲ କ୍ଲାସରୁମ୍ ହେଇଯିବା କଥା, ଏତେ ଦିନ ଭିତରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିକି ଆଉ ଗୋଟେ ହଷ୍ଟେଲ ବି ହେଇଯିବା କଥା ଯଦି ହଷ୍ଟେଲ ନଥିଲା। ତେଣୁ ସମସ୍ୟା ଆସିବ, ଆଉ କୋଭିଡ଼ ଏତେ ପର୍ଯ୍ୟନ୍ତ ଯାଇନି। ସରକାର ଟିକେ ଆ ପ୍ରତି ତତ୍ପର ହୁଅନ୍ତୁ, ଶିକ୍ଷା ଗୋଟେ ପ୍ରାଥମିକତା ବିଷୟ, ତାକୁ ଟିକେ ଧ୍ୟାନ ଦିଅନ୍ତୁ, ତାପରେ ଗୋଟେ ନୂଆ ପଲିସି ଯୋଜନା କରନ୍ତୁ। ଆଉ ତାର କ୍ରିୟାନ୍ୱୟନ ପାଇଁ ସରକାର ଟିକେ ନିଜେ ବାୟସ ନ ହେଇକି, କନଫ୍ୟୁଜ ନ ହେଇକି ଦୃଢ଼ତାର ସହିତ ଶିକ୍ଷାମନ୍ତ୍ରୀ ୟାକୁ ନିଜେ ଗୁରୁତ୍ୱର ସହିତ ନିଅନ୍ତୁ। ଏତିକି ମୋର ତାଙ୍କୁ ଯୋଡ଼ ହସ୍ତରେ ଅନୁରୋଧ।
ଓକେ ଲକ୍ଷ୍ମୀନାରାୟଣ ବଡ଼ ଅଭିମାନ ପ୍ରକାଶ କରୁଛନ୍ତି ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର, ସେ ବଡ଼ ଚିନ୍ତିତ ଯେ ଆପଣମାନେ ଆମ କ୍ୟାରିୟର କଥା ତ ଚିନ୍ତା କରନ୍ତୁ।
ନାଇଁ, ତାଙ୍କର କ୍ଷୋଭ ଯଥାର୍ଥ।
ହୁଁ
ସେ ଯେଉଁ କଥା କହୁଛନ୍ତି କିଛି ଭୁଲ କଥା କହୁନାହାନ୍ତି।
ହୁଁ
ପିଲାମାନଙ୍କର ଆଶା ଆକାଂକ୍ଷାକୁ ଆଖି ଆଗରେ ରଖି ଯଦି ଚିନ୍ତା କରାଯାଏ ତାହେଲେ ଏଇଭଳିଆ ପଦକ୍ଷେପ ଠିକ୍ ହେଉନାହିଁ। ଯେମିତି ଆପଣ ଦେଖନ୍ତୁ, ପ୍ରଥମେ ଯେତେବେଳେ କୋଭିଡ଼ ଆରମ୍ଭ ହେଲା ସେତେବେଳେ ଜୀବିକା କଥା ଚିନ୍ତା କରାଗଲାନି, ଆଗ କେମିତି ଜୀବନ ବଞ୍ଚିବ ସେ ବିଷୟ ଚିନ୍ତା କରାଗଲା।
ହୁଁ
ତାପରେ ଯେତେବେଳେ ଟିକେ ଅବସ୍ଥା ନିୟନ୍ତ୍ରଣାଧୀନ ଆସିଲା, ସରକାର ଜୀବିକା ଆଉ ଜୀବନ, ଏଇ ଯେଉଁ ଜୀବନ ଭିତରେ ଗୋଟେ ସମନ୍ୱୟ ଆଣିବାକୁ ଚେଷ୍ଟା କଲେ, ଗୋଟେ ବାଲାନ୍ସିଂ କଲେ।
ହୁଁ
ଠିକ୍ ସେହିପରି ବର୍ତ୍ତମାନ ପିଲାମାନଙ୍କର ଆବଶ୍ୟକତା ଏବଂ ତାଙ୍କର ସୁରକ୍ଷା, ଏଇ ଦୁଇଟା ଜିନିଷ ଭିତରେ ବାଲାନ୍ସିଂ ଦରକାର।
ହୁଁ
ତେଣୁ କେବଳ ସୁରକ୍ଷା ନାଁରେ ତାଙ୍କୁ ପାଠପଢ଼ାରୁ ବଞ୍ଚିତ କରିବାଟା ଠିକ୍ ହେବନି।
ହୁଁ
କେମିତି ତାଙ୍କର ଜୀବନ ସୁରକ୍ଷିତ ହୋଇପାରିବ ଏବଂ ତା ସାଙ୍ଗେ ସାଙ୍ଗେ ସେମାନେ କେମିତି ବି ପାଠ ପଢ଼ିପାରିବେ, ଏ ବିଷୟରେ ସ୍ପଷ୍ଟ ଗାଇଡ଼ଲାଇନ୍ ବା ନିର୍ଦ୍ଦେଶନାମା ବାହାରିବା ଆବଶ୍ୟକ।
ହୁଁ ଓକେ, କ୍ୟାରିୟର ବି ଗୁରୁତ୍ୱପୂର୍ଣ୍ଣ, ଜୀବନ ବି ଗୁରୁତ୍ୱପୂର୍ଣ୍ଣ। ଏଭଳି ଏକ ସମୟରେ ଗୋଟେ ବାଲାନ୍ସଡ ଆପ୍ରୋଚ୍ ନେବା ଇଏ ବି ଗୋଟେ ସରକାରଙ୍କ ପାଇଁ ଟଫ୍।
ନିହାତି ଭାବରେ ଆପଣ ଦେଖନ୍ତୁ, ଯେତେବେଳେ ଆପଣ ସପିଂ ମଲ୍ ଇଏ ସବୁ ଖୋଲୁଛନ୍ତି, ଯୋଉ ଲୋକ ଷ୍ଟ୍ରିଟ୍ ଭେଣ୍ଡର ସମସ୍ତଙ୍କ ପାଇଁ ଆପଣ ଏଇ ଯୋଉ ଯେ ପେଟ ପାଇଁ, ଜୀବିକା ପାଇଁ, ସାର୍ ଯୋଉ କଥାଟା କହିଲେ, ପୁରା ଗୋଟେ ବାଲାନ୍ସ ଇଏରେ ଯିବାକୁ ପଡ଼ିବ। କାରଣ ଆମେ ଏବେ ଯୋଉ ସିଚୁଏସନରେ ଅଛେ, ଯଦି ଟିକେ ଏପଟକୁ ହବା, ଏପଟେ ଏଜୁକେସନ ଖରାପ ହବ, ଯଦି ଏପଟକୁ ହବ, ଜୀବନ ଯିବ। ତ ସେଇଥିପାଇଁ ଗାଇଡଲାଇନ, ଆଉ ଏହା ନୁହେଁ ଯେ ଖାଲି ସରକାର ସରକାର କହିଲେ ହବନି। ଯେମିତି ସେଇ ଆମର ଷ୍ଟୁଡେଣ୍ଟ ଅଛନ୍ତି, ଆମକୁ ବି ସେଟା ମାନିବାକୁ ପଡ଼ିବ। ଆପଣ ଯେମିତି ଭବାନୀ ଆଉ କହିଲେ, ଆମେ ସତରେ ମାନୁଛେ ତ ନା ମୁଁ ନାଇଁ, ମୁଁ ମାନୁନି, ନାଇଁ ଖାଲି ମତେ ସରକାର କହିଦେଲା, ମୁଁ ମାସ୍କଟା ଖାଲି ପକେଟରେ ପୁରେଇଦେଲି, ଫେସ୍ ତଳକୁ କରିଦେଲି, ଏସବୁ କହିଲେ ହବନି। ଆମକୁ ବି ସେମିତି ମାନିବାକୁ ପଡ଼ିବ। ଖାଲି ଯେ ସରକାର କରିଦେଲେ, ଗାଇଡଲାଇନ୍ସ ପେପରରେ ଛାପିଦେଲେ କି ଆମକୁ ମେଲରେ ପଠେଇଦେଲେ ହବନି।
ଓକେ, ଠିକ ଅଛି। ଲକ୍ଷ୍ମୀନାରାୟଣ, ମୁଁ ଲାଷ୍ଟ କମେଣ୍ଟ ଆପଣଙ୍କୁ ନେବାକୁ ଚାହୁଁଛି। ଆପଣ ଅଭିମାନ କରିବେନି ଯେ ଯଦି ଅନ୍ୟଟି ଏସ୍ଓପି ପାଳନ କରାଯାଉନି, ଗାଇଡଲାଇନ୍ ପାଳନ କରାଯାଉନି, ତାହେଲେ ଆମେ କାହିଁ ପାଳନ କରିବୁ?
ନା ଭବାନୀ, ନିଶ୍ଚିତ ଭାବରେ ଯଦି ସରକାର ମାନେ ବିଶ୍ୱବିଦ୍ୟାଳୟ ଖୋଲନ୍ତି, ବିଶ୍ୱବିଦ୍ୟାଳୟ ସ୍ମୁଥ ଫଙ୍କସନିଂ ପାଇଁ ଆମେ ବି ବିଶ୍ୱବିଦ୍ୟାଳୟ ଷ୍ଟେକ୍ ହୋଲ୍ଡର, ଆମେ ମଧ୍ୟ ନିଜେ ସଚେତନତା ବାର୍ତ୍ତା ଦେବୁ, ନିଜେ ସଚେତନ ହେବୁ, ସରକାରକୁ ପୂର୍ଣ୍ଣ ସହଯୋଗ କରିବୁ।
ଓକେ, ଠିକ, ଏଇ କମିଟମେଣ୍ଟ ରହିବା ଦରକାର। ତାହେଲେ ବୋଧହୁଏ ଶିକ୍ଷା ଏବଂ କ୍ୟାରିୟର ଏବଂ ଜୀବନ ତିନୋଟି ଯାକ ଜିନିଷକୁ ନେଇକରି ଆମେ ଗୋଟେ ବାଲାନ୍ସଡ ଆପ୍ରୋଚରେ ବା ସନ୍ତୁଳନ ରଖିକି ଆଗକୁ ବଢ଼ିପାରିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର, ଶ୍ରୀଯୁକ୍ତ ବିଭୁଦତ୍ତ ରାଉତରାୟ ଏବଂ ଡକ୍ଟର ବିଭୁଦତ୍ତ ରାଉତରାୟ ଏବଂ ଲକ୍ଷ୍ମୀନାରାୟଣ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏହି ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।